ନାତି ଜ୍ୱର ହେଉଥିଲା, ତାକୁ ମେଡ଼ିସିନ ଆଣିକି ଦେଇଛି। ତ ବର୍ତ୍ତମାନ ଟିକେ ଭଲ ଅଛି। ଏଇ ଦେଖନ୍ତୁ, ଆମର ଏଠି କେମିତି ସବୁଆଡ଼େ ପାଣି ସନ୍ତଉଛି। ଏଇ ଚଟାଣରେ ସବୁବେଳେ ଯିବା ଆସିବା କରିବାରୁ ଛୁଆମାନେ ବି ଥଣ୍ଡା ହେଇଯାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ୟା ପୂର୍ବ ବ୍ଲଗ୍ରେ ତମେମାନେ ଦେଖିଥିଲ ଅବନ୍ତିଆକୁ ଜ୍ୱର। ତ ସକାଳେ ଆମେ କାମକୁ ଯାଇଥିଲୁ। ଆମେ କାମରୁ ଆସି କିଛି ସମୟ ହେଇଛି, ବର୍ଷା ଆରମ୍ଭ ହେଲା। ତ ସେଥିପାଇଁ ଆମେ ବ୍ୟାଙ୍କକୁ ଯାଇପାରିଲୁନି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 5ଟା। ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି। ଅବନ୍ତିଆକୁ ନେଇକି ଯିବୁ। ତୁଳସୀ ଆମର ସେ ରେଡ଼ି ହେଇଗଲେଣି ଆଉ ମୁଁ ବି ରେଡ଼ି ହେଇଯାଇଛି। ପୂର୍ବରୁ ଆମ ପୁଅ, ଆମ ନାତି ଜ୍ୱର ହେଉଥିଲା, ତାକୁ ମେଡ଼ିସିନ ଆଣିକି ଦେଇଛି। ତ ବର୍ତ୍ତମାନ ଟିକେ ଭଲ ଅଛି, କିନ୍ତୁ ଥଣ୍ଡା ଛାଡ଼ିନି। ବା ଘରେ ପାଣି ସନ୍ତଉଛି ବୋଲି ଏ ଛୁଆମାନେ ବେଶୀ ଥଣ୍ଡା ହେଉଛନ୍ତି। ଏଠି କେମିତି ସବୁଆଡ଼େ ପାଣି ସନ୍ତଉଛି ଦେଖନ୍ତୁ। ଘର ସାରା ସେମିତି ପାଣି ସନ୍ତଉଛି, ଓଦା ସବୁଆଡ଼େ। ସବୁବେଳେ ଆମର ଏଇ ଖଟ ଉପରେ ଆଉ ନହେଲେ ସେଠି ଯେଉଁ ମୁଁ ପଲଙ୍କ ତିଆରି କରିଛି, ତାରି ଉପରେ ରହୁଛି ସବୁବେଳେ। ତ ଏଇ ଚଟାଣରେ ସବୁବେଳେ ଯିବା ଆସିବା କରିବାରୁ ଛୁଆମାନେ ବି ଥଣ୍ଡା ହେଇଯାଉଛନ୍ତି। ଆଉ ଏ ଯେତେବେଳେ ବର୍ଷା ହେବ ଜୋରରେ, ପାଦରେ ଚାଲିକି ଗଲା ବେଳକୁ ପାଦ ତଳେ ପାଣି ଲାଗୁଛି ଆଉ ସେଥିପାଇଁ ଛୁଆମାନେ ବି ଥଣ୍ଡା ହେଉଛନ୍ତି। ପିନ୍ଧେଇ ପାରୁନି।
ତୁ ତମେ ଏଭଳିଆ କହୁଛୁ ବୋଲି ସେ ଏମିତି ଆଣୁଛି, ନହେଲେ ଭଲଟା ଦେଖିବୁ।
ମୁଁ ବା ଚପଲ ତା ନାଗି ଆଣି ବୋଲି ଇଏ କରୁଥିନି। ବେଲ୍ଟ ଚପଲ ନାହିଁ। ଏଟା ଯେତେବେଳେ ଦେଖିଲା, କହିଲା ନା ଏଇଟା ନେବା। ପୁଣି ଏଇଲା ମୋ ନା ମତେ ଦୋଷ ଦଉଛି। ତୁ ଭାରି ଚାଲାକ ନା, ଭାରି ଚାଲାକ।
ଦେଖିନି ମତେ।
ଦେ ଦେ, ମୁଁ ପିନ୍ଧେଇ ଦଉଛି। ଦେ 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 ଦେ, ମୁଁ ପିନ୍ଧେଇ ଦଉଛି। ଦେ ଗୋଡ଼।
ମକର ବେଳେ ତତେ ଭଲ ଇଏଟା ଦେବି।
ହିଲ୍ କିଣିକି ଦେବି। ଆଉ ସେଇ ପା ହିଲ୍, ବେଲ୍ଟ ଚପଲ ହିଲ୍, ଟେକା ହିଲ୍, ଏମିତି ଖାଲି ଗିଡି ହେଇକି ଯିବୁ। କିଣିଦେବି ପରା। କୋଉଟା? ଏଟା ବଡ଼ ହେଇଗଲା ନା ତା ଚପଲ ଯାହା ଛୋଟ ହେଇଗଲା।
ତ କଣ କରିବୁ?
ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁଣି। ତ ଆମର ଛୁଆମାନେ ଆମର ଏଲୋପାଥି ଖାଆନ୍ତିନି, ସେଥିପାଇଁ ଆମେ ଯାଉଛୁ ହୋମିଓପାଥି ମେଡ଼ିସିନ ନେଇ ଆସିବୁ। ତ ଚାଲନ୍ତୁ, ପୁଣି ଦେଖା ହେବ ହୋମିଓପାଥି ମେଡ଼ିସିନ ଷ୍ଟୋରରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ହଁ, ଚାଲୁ, ସିଆଡ଼େ କିଣିକି ଦେବି। ତ ବର୍ତ୍ତମାନ ଆମେ ବାହାରିଲୁଣି। ଆମେ ବର୍ତ୍ତମାନ ଔଷଧ ନେଇକି ଆସିଲୁଣି। ବର୍ତ୍ତମାନ ଆମେ ଘରକୁ ଫେରୁଛୁ।
ତ ଆମେ ଯାଉ ମେଡ଼ିସିନ ନେଇକି ଫେରୁଥିନୁ। ଏଇ ଆମେ ଏ କେନାଲ ମଝି ରାସ୍ତାରେ ଟିକେ ଛିଡ଼ା ହେଇଛୁ। ଅବନ୍ତିଆକୁ ଝାଡ଼ା ମାରିଲା, ତ ସେଥିପାଇଁ ଆମେ ଟିକେ ଏଠି ମଝି ରାସ୍ତା। ତ ସାଙ୍ଗମାନେ, ଆସୁ ଆସୁ ଆମର ଟିକେ ଲେଟ୍ ହେଇଗଲା। ଅବନ୍ତୀ ଆମର ଶୋଇ ପଡ଼ିଥିଲେ। ତ ଦେଖନ୍ତୁ, ବର୍ତ୍ତମାନ ତୁଳସୀ ଆମର ଉଠିକି ତାକୁ ଭାତ ଖୁଆଉଛନ୍ତି। ଖୋଇଲା ପରେ ମେଡ଼ିସିନ ତାକୁ ଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ,